ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏବଂ ଆଜିର ଏଇ ଶୁଭ ମୁହୂର୍ତ୍ତରେ ଗୋଟେ ସୁନ୍ଦର ଫିଲ୍ମ, ରାଜନୈତିକ ସମୀକରଣ ଉପରେ ଆଧାରିତ, ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଗୋଟେ ସୁନ୍ଦର ଫିଲ୍ମ ଆମର ଏଠି ମୁହୂର୍ତ୍ତ ହେଲା ପଶାପାଲି। ଏବଂ ମୁଁ ଧନ୍ୟବାଦ ଦେବି ବିକଳାନନ୍ଦ କର ପ୍ରଡକ୍ସନ ହାଉସକୁ, ଯାହାଙ୍କର ପ୍ରଥମ ଫିଲ୍ମ ଏବଂ ଗୋଟିଏ ସୁନ୍ଦର ଦିନରେ ଆଜି ସେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଉଛନ୍ତି। ଏବଂ ସଞ୍ଜୟ ଭାଇ, ଯିଏ ଆମର ଡାଇରେକ୍ଟର ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସୁନ୍ଦର ଭାବରେ କାହାଣୀକୁ ସେ ଚରିତ୍ର ମାଧ୍ୟମରେ ପର୍ଦ୍ଦା ଉପରକୁ ଆଣିବାକୁ ଯାଉଛନ୍ତି। ଦିଲ୍ଲୀପ ଭାଇନା, ଯିଏ ଆମର ଆଡ଼ଭାଇଜର ଅଛନ୍ତି, ଏବଂ ଶୁଭମ ବାବୁ, ଯିଏ ଆମର କ୍ୟାମେରା ପର୍ସନ, ସମସ୍ତଙ୍କୁ ଏବଂ ଏଣ୍ଟାୟାର କ୍ରିଉ ମେମ୍ବର, ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ଫିଲ୍ମ ଜଗତରେ ନିଜର ନାଁ କରିସାରିଛନ୍ତି ଏବଂ ତାଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି। ସମସ୍ତଙ୍କ ସହିତ କାମ କରିବା ପାଇଁ ନିଶ୍ଚିନ୍ତ ଗୋଟେ ମନରେ ଉତ୍ସାହ ରହିଛି। ଏବଂ ଛୋଟ ପରଦାରେ ତ ମୁଁ ଅନେକ ଅଭିନୟ କରିଛି, ଦୁଇ ଦୁଇଟି ମେଗା ଧାରାବାହିକ କରିଥିଲି, କିନ୍ତୁ 2016-17 ପରେ ପୁଣି ଥରେ ମେକଅପ୍ ନେବା ପାଇଁ ଯାଉଛି। ଏବଂ ଭାବୁଛି ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଆମର ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ଆମେ ଦର୍ଶକଙ୍କ ପାଖରେ ଏଇ ଫିଲ୍ମଟାକୁ ପହଞ୍ଚେଇ ପାରିବା।
ଚଳଚ୍ଚିତ୍ରରେ ଆପଣଙ୍କର ଭୂମିକା କଣ ରହିଛି, କଣ ରହିଛି?
ଦେଖନ୍ତୁ, ଏଇଟା ଗୋଟେ ଏଥିକ୍ସ ଯେ ଆମେ କୌଣସି ବି ଚଳଚ୍ଚିତ୍ର ରିଲିଜ ହେବା ପୂର୍ବରୁ କିଏ କ'ଣ କରୁଛନ୍ତି, ଗପ କ'ଣ ରହିଛି, ସେଗୁଡ଼ିକ ରିଭିଲ୍ କରିବାଟା ଆଦୌ ଠିକ୍ ନୁହଁ। କାହିଁକି ନା ଗୋଟେ ଫିଲ୍ମ ଦେଖିବା ପାଇଁ ଲୋକଙ୍କ ମନରେ ଯୋଉ ଆଗ୍ରହଟା ଥାଏ, ଆଗରୁ ସବୁ ଜିନିଷ ରିଭିଲ୍ ହେଇଗଲେ ସେ ଆଗ୍ରହଟା ନିଶ୍ଚିନ୍ତ ଘଟିଯାଏ।
ମୁଖ୍ୟ ଭୂମିକାରେ ଶ୍ରୀମୟୀକି ଦେଖିବେ ଦର୍ଶକ?
ମୁଁ ତ ଏତିକି କହିବି ଯେ ଯେଉଁ ଭୂମିକାରେ ବି ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ବିଜେଡି କି ସବୁବେଳେ ତେରେଛା ବାଣ ମାରିକିରି ଆପଣ ଚର୍ଚ୍ଚାରେ ଥିଲେ, ପୁଣି ଚଳଚ୍ଚିତ୍ରକୁ ଆସିଛନ୍ତି, ପୁଣି ଗୋଟେ ଚର୍ଚ୍ଚା ସୃଷ୍ଟି ହେଇଛି।
ଆଜ୍ଞା ଦେଖନ୍ତୁ, this is not the right place to discuss about the politics. ଆଉ ଆଜି ପ୍ରଭୁ ଜଗନ୍ନାଥଙ୍କର ଗୋଟେ ପୁଣ୍ୟତିଥି, ମାନେ ଏଭଳି ଗୋଟିଏ ତିଥି ଯୋଉଥିରେ କି ରତ୍ନବେଦୀକୁ ଛାଡ଼ିକିରି ଆଜି ପ୍ରଭୁ ଜଗନ୍ନାଥ ଆସୁଛନ୍ତି ଏବଂ ଆମ ସମସ୍ତଙ୍କୁ ଦେଖା ଦଉଛନ୍ତି। ତେଣୁକରି ଏବେ ସେଇ ଆଲୋଚନା ନ କରିବାଟା ଭଲ।
ଚର୍ଚ୍ଚା ତ ହବ।
ଶୁଣନ୍ତୁ ଆଜ୍ଞା, ଚର୍ଚ୍ଚାକୁ କିଏ କ'ଣ ଅଟକେଇ ଦେଇ ପାରିଲାଣି କି? କୌଣସି ଚର୍ଚ୍ଚାକୁ କିଏ କେବେ ଅଟକେଇ ଦେଇ ପାରିନାହିଁ।
ଆପଣ ଦର୍ଶକଙ୍କ ଭରପୁର ଭଲ ପାଇବା ପାଇବେ ଆଶା ରଖିଛନ୍ତି ଏ ଚଳଚ୍ଚିତ୍ର?
ଦର୍ଶକଙ୍କ ଭଲ ପାଇବା ଏବଂ ରାଜନୀତି ଦିଟା ଭିତରେ ବହୁତ ତଫାତ ରହିଛି। ତଥାପି ଯେହେତୁ ଓଡ଼ିଶାର କୋଣ ଅନୁକୋଣ ମୁଁ ଯାଇଛି, ବୁଲିଛି, ଭାବୁଛି ସେ ଭଲ ପାଇବାଟା ସମସ୍ତଙ୍କର ରହିବ।
ଆପଣଙ୍କର ବର୍ତ୍ତମାନ ଆପଣ।